ଆମର ଇସ୍କନ ସୋସାଇଟିର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦ 80 ବର୍ଷ ବୟସରେ ଆମେରିକା ଯାଇଥିଲେ। ଏଠିକି 80 ବର୍ଷ ବୟସ ବୃଦ୍ଧ ଅଛନ୍ତି? ଯଦି 80 ବର୍ଷ ହେଇଥିବ, ତାହେଲେ ଆମେ ଲମ୍ବା ହେଇକି ବେଡ୍ରେ ପଡ଼ିଯାଉଛୁ, ଉଠିବା ପାଇଁ ଶକ୍ତି ନାହିଁ। 70 ବର୍ଷ, 80 ବର୍ଷ ବୟସରେ ପ୍ରଭୁପାଦ ଯାଇଥିଲେ ଆମେରିକା। କ'ଣ ପାଇଁ? ପଇସା ଆଣିକି କୋଠା ବାଡ଼ିବା ପାଇଁ ନୁହଁ, ଏଇ ଗୀତା ଭାଗବତ ନେଇ ଆମେରିକା ଲୋକମାନଙ୍କୁ ବଣ୍ଟନ କରିବା ପାଇଁ। ଅମୂଲ୍ୟ ରତ୍ନ ହେଉଛି ଗୀତା ଭାଗବତ। ତାକୁ ଆମେ ମାନେ ଜୀବନରେ ଗ୍ରହଣ କରିନେ, ସାଧୁମାନେ ତାକୁ ଧରିକି ବୁଲୁଛନ୍ତି। ଅମୂଲ୍ୟ ରତ୍ନ ଗୀତା ଭାଗବତ। ଯେଉଁମାନେ ଗୀତା ଭାଗବତକୁ ପଢ଼ିବେ, ସାଧୁ ସଙ୍ଗ କରିବେ, ସେମାନଙ୍କ ଜୀବନ ପରିପୂର୍ଣ୍ଣ ହେଇଯିବ, ନିର୍ମଳ ହେଇଯିବ, ଆନନ୍ଦିତ ହେଇଯିବ ତାଙ୍କ ଜୀବନ। ଆଜି ଆମମାନଙ୍କ ଘରେ, ଆମମାନଙ୍କ ପାଖରେ ଗୀତା ଭାଗବତ ନାହିଁ, ଜଗନ୍ନାଥଙ୍କ ସେବା ନାହିଁ, ତେଣୁ ଆମେ ଚଣ୍ଡାଳ ଭଳି ଦିନ ଅତିବାହିତ କରୁଛେ। ପ୍ରଭୁପାଦ ଆମେରିକା ଗଲେ, ବିଦେଶୀ ଲୋକମାନେ ଯେଉଁମାନେ ଟଙ୍କାର ବେଡ୍ରେ ଶୋଉଛନ୍ତି, ତାଙ୍କର ପଇସାର ଅଭାବ ନାହିଁ। କରୋଡ଼ପତି ଅରବପତି ଲୋକମାନେ, ବିଦେଶୀ ଲୋକମାନେ, ଶ୍ରୀଲ ପ୍ରଭୁପାଦ ଏଇ ଗୀତା ଭାଗବତର ପ୍ରବଚନ ସେଠି ଦେଲେ। ସେମାନେ ଧନ ଦୌଲତ ପରିତ୍ୟାଗ କରି, ମାଛ ମାଂସ ନଶାପାନକୁ ପରିତ୍ୟାଗ କରି ତିଲକ ଧାରଣ କଲେ, କଣ୍ଠିମାଳ ପିନ୍ଧିଲେ। ଯୋଉ ନାରୀମାନେ ଅର୍ଦ୍ଧ ଉଲଗ୍ନ ହେଇକି ବୁଲୁଥିଲେ ନଶାପାନ କରି, ସେମାନେ ଶାଢ଼ୀ ଚୁଣି ପିନ୍ଧି ସିନ୍ଦୁର ମାରିଲେ। ଆପଣ ଦେଖନ୍ତୁ ଆଜି ଇସ୍କନରେ ଫରେନର ଡିଭୋଟି ମାନଙ୍କୁ, ବିଦେଶୀ ଭକ୍ତମାନଙ୍କୁ। ଶ୍ରୀଲ ପ୍ରଭୁପାଦଙ୍କୁ ଯେତେବେଳେ ପଚାରନ୍ତି ବିଦେଶୀମାନେ, "ପ୍ରଭୁପାଦ, ଆପଣ ଗ୍ରେଟ୍, ଆପଣ ମହାନ।" ନା, ମୁଁ ମହାନ ନୁହଁ, ମୋ ଗୁରୁଙ୍କର ଇଚ୍ଛା ଥିଲା ଏଇ ଗୀତା ଭାଗବତକୁ ବିଦେଶରେ ପ୍ରଚାର କରିବା ପାଇଁ, ତାଙ୍କର ନିର୍ଦ୍ଦେଶକୁ ମୁଁ କେବଳ ପାଳନ କରୁଛି, ମୋର କ'ଣ ଯୋଗ୍ୟତା ଅଛି? ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆ ଐକ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଆଚାର୍ଯ୍ୟମାନେ ଗୁରୁ ବନ୍ଦନା କରୁଛନ୍ତି କି ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆ ଐକ, ଆର ନା କରିହ ମନେ ଆଶ। ସେଥିପାଇଁ ଗୁରୁ ଯୋଉ କଥା କହନ୍ତି, ତାକୁ ଯଦି ଶିଷ୍ୟ ଜୀବନରେ ଗ୍ରହଣ କରେ, ତାହେଲେ ତା ଜୀବନରେ ଆଉ କିଛି ଅଭାବ ରହିବ ନାହିଁ। ତାଙ୍କ ଗୁରୁଦେବ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ। ସିଏ ପୁରା ଭାରତ ଭିତରେ 64ଟା ଗୌଡ଼ୀୟ ମଠ ସ୍ଥାପନ କରିଥିଲେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ 64 ଗୌଡ଼ୀୟ ମଠ ସ୍ଥାପନ କରିଥିଲେ। ତାଙ୍କର ଶିଷ୍ୟ ହେଉଛନ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସେ ନିର୍ଦ୍ଦେଶ ଦେଇଥିଲେ, ଅଭୟ, ତୁମେ ବିଦେଶରେ ଯାଇ ଏ ଗୀତା ଭାଗବତ ଧର୍ମକୁ ପ୍ରଚାର କର। କାରଣ ଜଗନ୍ନାଥ କେବଳ ଆମ ଭାରତର ନାଥ ନୁହନ୍ତି, ଓଡ଼ିଶାର ନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ। ଆମେରିକାର ନାଥ, ପାକିସ୍ତାନର ନାଥ, ନ୍ୟୁଜିଲାଣ୍ଡର ନାଥ, ଏଇ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସାରା ପୃଥିବୀରେ ଜଗନ୍ନାଥଙ୍କର ନାମ କୀର୍ତ୍ତିତ ହେବା ଦରକାର। ଆଜି ଦେଖନ୍ତୁ, ସାରା ପୃଥିବୀରେ ଲୋକ ଜଗନ୍ନାଥଙ୍କର ଗୁଣଗାନ କରୁଛନ୍ତି। ସେଥିପାଇଁ ପ୍ରଭୁପାଦ କହନ୍ତି, ମୋ ଗୁରୁ ଆଦେଶ ଦେଇଥିଲେ, ମୁଁ ତାକୁ ପାଳନ କରିଛି କେବଳ, ଏଥିରେ ମୋର ଶକ୍ତି ନାହିଁ। ଗୋଟେ 70 ବର୍ଷର ବୃଦ୍ଧ ଲୋକ ମୁଁ କ'ଣ ପ୍ରଚାର କରିବି? ବସିବା ଜାଗାରୁ ଉଠିବା ଶକ୍ତି ନାହିଁ ମୋର।